ଗ୍ରୀଷ୍ମ ଋତୁର ଯେ ଖରା, କି ଆନନ୍ଦ ପୁରା। କହିଲ ଦେଖି ତିନି ଜଣ ଲେଖା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନାଁ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ ଆସିଥିଲି ମନ୍ଦିର ଏଠି ମାନେ ଠାକୁରଙ୍କୁ ଜୁହାର ହେବା ପାଇଁ। ଆଉ ମୁଁ ପ୍ରତ୍ୟେକ ଦିନ ଆସେ ଏଠି ଆଉ ନନ୍ଦୀଦେବଙ୍କ ଉପରେ ମୁଁ ପାଣି ଢାଳେ। ଏଇଟା ଦେଖିପାରୁଥିବେ ପଛଆଡ଼େ ମନ୍ଦିରଟା। ଆଉ ବି ମୋ ସହ ଆସିଛି, ସେ ବାହାରେ ଛିଡ଼ା, ଯେହେତୁ ଗାଧେଇ ନାହିଁ, ମୁଁ ଗାଧେଇଥିନି ତ ଆସିଛି, ଜୁହାର ହେଇସାରିଲିଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିର ମାନେ ଏଣ୍ଟ୍ରାନ୍ସଟା। ଏଇଟା ହେଲା ଏଣ୍ଟ୍ରାନ୍ସଟା। ଏଇଠି ଆମର ଅଛନ୍ତି କାଳିଆ, ବଳିଆ, ସୁଭଦ୍ରା ଠାକୁର। ଏଇଠି ବଡ଼ ଠାକୁର ଏଇଠି ଅଛନ୍ତି। ଏଇଠି ଆମର ପ୍ରଭୁ ଭୋଳାନାଥ ଏଇଠି ଅଛନ୍ତି ଆମର। ଏଇଠି ସାମ୍ନାର ନନ୍ଦୀଦେବ ବସିଛନ୍ତି। ଏଇଟା ଦେଖିପାରୁଥିବେ ପୁରା ମନ୍ଦିରର ପୁରା ଭିଉଟା। ବହୁତ ପୁରୁଣା ସମୟର ମନ୍ଦିର ଏଇଟା। ଏଇଠି ନନ୍ଦୀଦେବ ଆମର ବସିଛନ୍ତି ଏଇଠି। ଆଉ ଏଇଟା ହେଲା ମାନେ ମନ୍ଦିର ଏଣ୍ଟ୍ରାନ୍ସ, ତାଲା ପଡ଼ିଛି, ଭିତରେ ଠାକୁର ଅଛନ୍ତି। ଆଉ ଏପଟେ ହେଲା ଗଡ଼ିଆ ସାଇଡ଼ଟା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇ ଯେ ଦେଖିପାରୁଥିବେ ଏଇ ଜାଗାଟାର, ଏଇଟା ହେଲା ଆମର ମାନେ ସ୍ୱଳ୍ପ ଭସାଣିର ପୂର୍ଣ୍ଣିମାରେ ଏଇଠି ଆମର ବହୁତ ବଡ଼ ଯଜ୍ଞ ହୁଏ। ବହୁତ ବଡ଼ ଯଜ୍ଞ, ସବୁଠାରୁ ବଡ଼ ଯଜ୍ଞ ଏଇଠି ହେଇଥାଏ। ଏଇଟା ମନ୍ଦିର ପୁରା ଭିଉଟା ପୁରା, ସେଠି ଗଡ଼ିଆଟା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘରକୁ ଯାଉଛି। ଆଇସୁ ମୋ ପଛରେ ବସିଛି। ଆଇସୁ ନା ନା ଏଇଠି ବସିକି ତାର କାର୍ଟୁନ୍ ଖେଳୁଛୁ ନା? କାର୍ଟୁନ୍ ଦେଖୁଛୁ ନା ଆମେ ଗେମ୍ ଖେଳୁଛୁ? ଗେମ୍ ଖେଳୁଛୁ ନା? ହେଁ ଭାଇ, ପାଠ ପଢ଼ା ନାହିଁ କି? ପାଠ ପଢ଼ି ସାରିଲୁଣି? ଭୋକ ବି ନାଗିଲାଣି, ମୁଁ ପଖାଳ ନିଜେ ନିଜେ ବାଢ଼ି ଦିଏ। ବାପା ଫ୍ରେଣ୍ଡସ୍, ପଖାଳ ଆଉ ଭାଉଜ ପାଖରୁ ଆଣିଥିଲି ଭଜା ଆଉ ହେଲା ଆଳୁ ଭଜା। ଆଜି ଆମ ଘର ହେଇଥିଲା, ତ ସେଗୁଡ଼ା ଦେଇକି ଏବେ ପଖାଳ ଖାଇଦେବା। ଭୋକ ବି ବହୁତ ଜୋରସେ ନାଗିଲାଣି। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ଆଉ ଏଠି ନାକି ସିଲାବସ୍ ଫ୍ରେଣ୍ଡସ୍ ଡାଉନଲୋଡ଼ କରିଥିଲି ଯେ ଫୋନ୍କୁ ନେଇ ଆସିଛି। ଆଉ ଏବେ ପ୍ରିଣ୍ଟ ଆଉଟ୍ ଖୋଲିତେ ଯିମି, ତ ଚାଲ ଯିବା। ଆଉ ଏ ଦୁଇ ଜଣ ତାଙ୍କର ବସିକି ଏଠି ଭିଡ଼ିଓ ଦେଖୁଛନ୍ତି, ସିଷ୍ଟର ଆଉ କ୍ରିଷ୍ଣା। ମୁଁ ଚାଲ, ଖରା ବି ହେଉଛି, ଶୀଘ୍ର ଶୀଘ୍ର ସେ ମାନେ ଖୋଲି ଆଣିବା ସିଲାବସ୍ଟା ପ୍ରିଣ୍ଟ ଆଉଟ୍ ଖୋଲିକି। ଏଠି ନାଇଁ ସିଲାବସ୍ ଖୋଲି ନେଇ ଆସିଛି ଆଉ ରାସ୍ତାର ଏବେ ଯାଉଛି। ଆଉ ଫ୍ରେଣ୍ଡସ୍, ଆସି ଘର ଆସିକି ମୁଁ ପହଞ୍ଚି ଯାଇଛି। ଆଉ ବାହାରେ ବହୁତ ଜୋର ଗରମ କରୁଛି। ଇଏ ଏଇଟା ଦେଖିପାରୁଥିବେ, ସିଲାବସ୍ଟା ନେଇ ଆସିଛି ମୁଁ ପ୍ରିଣ୍ଟ ଆଉଟ୍ ଖୋଲିକି। ଏଇଟା ହେଉଛି ସିଲାବସ୍ଟା ହେଲା ସିଟିର। ତ କାମ କରୁଥିଲେ, ଏଇନା ବାପା ଆସିଲେ, ବସିକି ଖାଉଛନ୍ତି। ଆଉ ତାଙ୍କ ହାତରେ ଟିକେ କାମ କରୁଥିଲେ ଯେ ଖୁଞ୍ଚା ଗଳି ଯାଇଛି। ଆଉ ମା ତାର ଏଠି ବସିକି ଭାତ ବସଉଛୁ। ମୁଁ ଭାତ ଖାଇ ଖୁଆ ସାରିକି କଣ୍ଟିନ୍ୟୁଅସଲି ପାଠ ପଢ଼ିବାକୁ ଲାଗିଲି, ଯେହେତୁ ମୋତେ ସିଲାବସ୍ କମ୍ପ୍ଲିଟ୍ କରିବାର ଥିଲା। ଫ୍ରେଣ୍ଡସ୍, ପାଠପଢ଼ା ଏବେ କମ୍ପ୍ଲିଟ୍ ହେଇଯାଇଛି, ତ ମୁଣ୍ଡ ବି ବହୁତ ଜୋରସେ ବିନ୍ଧିଲାଣି। ଚାଲ ଟିକେ ବାହାର ଆଡ଼େ ବୁଲି ଆସିବା। କେଉଁଠି ମାନେ କରେଣ୍ଟ ବି ନାହିଁ। ମା ବି ତାର ଏଠି ଶୋଇଛି, ଲାଇନ୍ ଏବେ ପଳେଇଲା। ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଛୁ, ତ ବାହାର ଆଡ଼େ ଯିବା, କେଉଁଠି ଥଣ୍ଡା ଥଣ୍ଡା ପବନ ଆସୁଛି, ଚାଲ ସେଇଠିକି ଯିବା। ବହୁତ ଜୋର ଫ୍ରେଣ୍ଡସ୍ ଗରମ କରୁଛି। ଦେଖିବା ବିଲ ଆଡ଼କୁ ଯିବା, କେତେ ଜୋର ଥଣ୍ଡା ପବନ ଦେଉଛୁ। ବାପାଲ, କି ଖରା ବିଲର! ଏତେ ଜୋର ଖରା ହେଇଛି ନା ଫ୍ରେଣ୍ଡସ୍, ବହୁତ ଜୋର ଖରା ହେଇଛି ବିଲର। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଲି ଖରାଟା ଖାଲି ଦେଖନ୍ତୁ କେତେ ଜୋରସେ ହେଇଛି। ଏଠି ବି ଥଣ୍ଡା ପବନ ଦେଉନାହିଁ, ଗରମ ପବନ ଆସୁଛି ବିଲ କଡ଼ୁ। ନଦୀକି ଯିବା, ନଦୀର ନିଶ୍ଚୟ ଥଣ୍ଡା ପବନ ଆସୁଥିବ। ବିଲ ପାଖରେ ତ ବହୁତ ଜୋର ଗରମ ପବନ ଦେଉଛୁ, ତ ଏଠି ରହିହେବନି। ତ ଥଣ୍ଡା ପବନ ଖାଇବାକୁ ହେଲେ ନଦୀକୁ ପାଖକୁ ଯିବ, ଗଛ ମୂଳେ ବସି ପଡ଼ିବା। ତ ଓହ, କି ଥଣ୍ଡା ଥଣ୍ଡା, ପୁରା ଏସି ଏସି ପବନ ଆସିବ। ତାହେଲେ ନଦୀକୁ ଯିବା। ହେଇଛି ହେଲା ବାପାଙ୍କ ସାଇକେଲ, ତା ସହ ମୋ ସାଇକେଲ ବି। ଏଇଟା ସାଇକେଲଟା ବାପା ମୋତେ 9 କ୍ଲାସ୍ ବେଳେ କିଣି ଦେଇଥିଲେ। ଏ ସାଇକେଲଟା ମୁଁ ଯେତେବେଳେ ସ୍କୁଲ ଯାଉଥିଲି କାଁସକୁ। ପୁରା ସୁନସାନ ରାସ୍ତା, ରାସ୍ତାର କେହି ବି ନାହାନ୍ତି, ପୁରା ନିଶବ୍ଦ ରାସ୍ତା। ପ୍ରଚଣ୍ଡ ଖରା, ଗ୍ରୀଷ୍ମ ଋତୁ, ଏତେ ଖରା ହେଇଛି। ମୁଁ ମୋ ସାଇକେଲ ସହ ଯାଉଛୁ ବୁଲିବା ପାଇଁ। ଯାଉ ଯାଉ ବାଟରେ ଆସିକି ଦେଖିନି, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିଥିଲି ଛୋଟବେଳେ, ସେ ସ୍କୁଲ ଆସିକି ଏଇଠି ପହଞ୍ଚିନି। ମୁଁ ତା ଦେଖି ଭାରି ମନେ ପଡ଼ିଯାଉଛି ଛୋଟବେଳର କଥା। ସ୍କୁଲରେ କେତେ ଆମେ ପଢ଼ିଛେ, ମାଡ଼ ଖେଳ, କେତେ ଯେ ମଜାମସ୍ତି କରିଛେ। ସେ ଛୋଟବେଳ ସମୟ ସିନା ଏଇନା ଆଉ ଥରେ ଫେରି ଆସନ୍ତା। କେତେ ସାଙ୍ଗସାଥି, ଏବେ ତ କେହି ସାଙ୍ଗସାଥି ହିଁ ନାହାନ୍ତି ପାଖରେ, ଯିଏ ଯିଆଡ଼େ କାମ ଧନ୍ଦାରେ ସବୁ ରହିଛନ୍ତି। ସେତେବେଳେ କେତେ ସବୁ ସାଙ୍ଗସାଥି ଥିଲେ, କେତେ ମଜାମସ୍ତି କରୁଥିଲେ ଆମେ ଏଇ ସ୍କୁଲରେ। ଫାଇନାଲି ଫ୍ରେଣ୍ଡସ୍, ନଦୀ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଓ କି ସୁଲସୁଲିଆ ପବନ!
ଏସିକୁ ବି ପୁରା କାଟିଦେବ ଯେ ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛୁ। ବିଲ ପାଖରେ ଯେତିକି ଶାନ୍ତି ନ ଲାଗୁନଥିଲା, ନଦୀ ପାଖରେ ବହୁତ ଶାନ୍ତି ଲାଗୁଛି। ଥଣ୍ଡା ପବନକୁ ଏ ଯାହା ମାନେ ଗରମ ଦିନିଆ ଗ୍ରୀଷ୍ମ ଋତୁର ଯେ ଖରା, କି ଆନନ୍ଦ, ପୁରା ବହୁତ ବଢ଼ିଆ ଲାଗୁଛି। ନଦୀ ପାଖରେ ହେଲା ମାନେ ପତ୍ର ଗୁଡ଼ା ଦେଖିକି ଜାଣିପାରୁଥିବେ କେତେ ସୁଲସୁଲିଆ ପବନ ଆସୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଘରକୁ ବି ପଳେଇବା। ବାପା ଫୋନ୍ କରିଥିଲେ, ତାଙ୍କ ଫୋନ୍ କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି, ତ ଘରକୁ ଯାଇତେ ପଡ଼ିବ। ତା ସହିତ ଛୁଆମାନେ ବି ଟ୍ୟୁସନ୍ ପଳେଇ ଆସିବେ। କୃଷ୍ଣା, ଆୟୁଷ ଏକା ଟ୍ୟୁସନ୍ ଆସିବେ। ତା ସହିତ ଟ୍ୟୁସନ୍ ତ ସେମାନେ ଆସିଯିବେ 5ଟା ସୁଦ୍ଧା, ଯାଇକି ମୋତେ ପହଞ୍ଚିତେ ପଡ଼ିବ। ଆଉ ତ ବଢ଼ିଆ ବି ଲାଗୁଥିଲା, ଯାଇତେ ଇଚ୍ଛା ହେଉନଥିଲା, ଟିକେ ସମୟ ଏଠି ବସିଥାନ୍ତି, ଭଲ ଲାଗୁଥିଲା। ତ କାମ ପଡ଼ିଲା, ସେଥିପାଇଁ ଚାଲ ଘରକୁ ପଳେଇବା। ଆସୁନାହାନ୍ତି କେହି ଛୁଆ ଗୁଡ଼ା, ମାତ୍ର ତିନିଟା ଛୁଆ ହିଁ ଆସିଛନ୍ତି, ଆୟୁଷ, କାଠିଆ ଆଉ କୃଷ୍ଣା, ଏଇ ତିନି ଜଣ ହିଁ ଆସିଛନ୍ତି। ଦେଖି କୟା ମଞ୍ଜି ଚୋବେଇତେ ଲାଗୁଛନ୍ତି, ମୋତେ ଦଉନାହାନ୍ତି। କୟା ମଞ୍ଜି ଖାଇ ଦଉଛନ୍ତି, କୟା ମଞ୍ଜି ନେଇକି ମୋତେ ଦଉନ। ଆଜି କେହି ଜାଣି କିଛି ନାହିଁ, ଛୁଆ ଗୁଡ଼ା ଆସିଲେନି। କାଳେ ଆଜି ହାଟ ପାଳିଟା ବି ଅଛି, ହାଟ ଯଦି ଆଡ଼େ ଯାଇଥିବେ। ମୁଣ୍ଡଟା ପୁରା ଦିଗ ଦିଗ କରୁଛୁ ଆଜି, ପୁରା ଭଲ ଲାଗୁନି ଜମା। ଆୟୁଷ, ପାଠ ପଢ଼ା କରୁଛୁ ନା? କାଠିଆ, କୃଷ୍ଣା, ପାଠ ପଢ଼ା ହେଇଯାଇଛି? ହଉ, ଟିକେ ଦେଲ ପାଠ ପଢ଼ା। ଛୁଆମାନଙ୍କୁ କିଛି କ୍ୱେଶ୍ଚନ୍ ପଚାରିବା, ଦେଖିବା ସେମାନେ ଜାଣିଛନ୍ତି କି ନାହିଁ। ମୁଁ ତାଙ୍କୁ ପଢ଼େଇଛି ଆଉ ଆଗରୁ ବି ତାଙ୍କୁ ଅନେକ ଥର ଜେନେରାଲ ନଲେଜର କହିଛି। ଦେଖିବା ଆଜି ତାଙ୍କୁ ପଚାରିବି, ଦେଖିବା କହିପାରୁଛନ୍ତି କି ନାହିଁ। ପିଲା ଦେଖି ତିନି ଜଣ ଲେଖା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନାଁ କ'ଣ? ଜୋର କହିଲା, ଜୋର କୁହ। ଓଡ଼ିଶାର ପ୍ରଥମ ଜୋତା କାରଖାନା ନାଁ କ'ଣ? ଆଉ କହିଲେ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଆଉ ଓଡ଼ିଶାର ପ୍ରଥମ IAS ଅଫିସରଙ୍କ ନାଁ କ'ଣ? ମନେ ରଖିଛ ତାହେଲେ? ବଢ଼ିଆ ବଢ଼ିଆ ବଢ଼ିଆ। ତାହେଲେ ଟିକେ ସମସ୍ତେ ହାଇ କରିଦିଅ ତାହେଲେ। ଛୁଆମାନଙ୍କୁ ଯାହା ଯାହା ବି ପାଠ ପଢ଼େଇଥିଲି, ଯାହା ହଉ ମନେ ରଖିଛନ୍ତି ଆଉ ପଚାରିନି ଆନ୍ସର୍ ବି ଦେଇଛନ୍ତି। ଆଉ କିଛି ଦିନ ପରେ ପୁଣି ତାଙ୍କୁ ନେକ୍ସଟ ଜେନେରାଲ ନଲେଜ ବି ପଚାରିବା, ବହୁତ ପୁରୁଣା ପୁରୁଣା, ତ କହିପାରୁଛନ୍ତି ନା ଦେଖିବା। ଆଉ ମେଘ ବି ଆସିଲାଣି ବହୁତ ଜୋରସେ। ଆଜି କେହି ବି ଆସିନାହାନ୍ତି, ତିନି ଜଣ ଆସିଥିଲେ ଯେହେତୁ ଛୁଟି କରିଦେବା। କେହି ଆସିନାହାନ୍ତି, ଆଉ ଆଜି ଆଉ ପଢ଼େଇ ପାରିବାନି। ତ ତିନି ଜଣ ଆସନ୍ତି। ମେଘ ବି ଆଇଲାଣି ଜୋରସେ। ତ କିସ କହୁଛ, ଘରକୁ ଯିବ? ହଉ ତାହେଲେ ଠିକ୍ ଅଛି, ବେଡ଼ିଂ ବଟାଙ୍ଗ ପୁରା। ମେଘ ଆଇଲାଣି, ଘଡ଼ଘଡ଼ି ମାରିବା ଆଗରୁ ଘରକୁ ଯାଇକି ସମସ୍ତେ ଭଲରେ ଭଲରେ ପହଞ୍ଚାଅ। ଯାଅ ପୁରା ଶୀଘ୍ର। ଟିକେ ବିଲ ଆଡ଼କୁ ବୁଲତେ ପଳେଇ ଆସିଛି। ବହୁତ ଜୋରସେ ପବନ ଦେଇଛି, ଦଉଛୁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଆସୁଛୁ ବିଲରୁ ଆଉ ବହୁତ ବଢ଼ିଆ ଲାଗୁଛୁ। ମାନେ ବର୍ଷାଟା ଉଠେଇଛି କିନ୍ତୁ ହବନି ଏତେ, କିନ୍ତୁ ପବନଟା ବହୁତ ଜୋରସେ ଆଉ ବଢ଼ିଆ ଥଣ୍ଡା ପବନ ଆସୁଛି ପୁରା ବିଲ ଆଡ଼ୁ। ଆଉ ଏ ଦି ଜଣ ଆସିଛନ୍ତି ଏଠି ବୁଲତେ। ହେଇ ହାଇ କରିଦିଅ ଟିକେ। ବୁଲତେ ପଳେଇ ଆସିଲ ଏ, ପାଠ ସାଠ ନାହିଁ ଏ। ଟ୍ୟୁସନ୍ ଯାଇଥିଲ ନା? ଟ୍ୟୁସନ୍ ଯାଇଥିଲ ନା ଆଜି? ପଢ଼ା ସରିଗଲାଣି ତାନେ, ଭଲ। ଆଉ ଏ କ୍ଲାସ୍ରେ ପଢୁଛୁ ନା? ମୁଁ ଭାବୁଥିଲି ତୁ ଦଶମ ଶ୍ରେଣୀ ଖଣ୍ଡେ ପଢ଼ିବୁନି କିସ। ବହୁତ ବଢ଼ିଆ ଲାଗୁଛି। ଘରକୁ ବି ପଳେଇବା, ସଞ୍ଜ ବି ହେଇଗଲାଣି। ବାପା ଏକା ପାଟି କରିବେ, ବିଲରେ ବେଶୀ ସମୟ ରହିନି ଏଠି। ହଉ, ଆଉ ଭାଉଜ ଏଠି ନାଗିଛନ୍ତି ବାଛୁରୀ ଛୁଆକୁ ଘରକୁ ନେବା ନାଗି। ଭାଉଜ, ଟିକେ ଅନେଇଲ। ବାଛୁରୀ ଛୁଆକୁ ତୁମେ ଧରି ପାରୁନ ପଛେ ପାରୁଛ ନା ଭଲସେ?
ନାଇଁ, ମୁଁ ଧରି ପାରୁନି।
ତାକୁ ବାନ୍ଧିକି ରଖିଦଉନ ନା। ଆଉ କିସ ଭଲ ନା?
ହଁ।
ଯାଇଥିଲ ତମ ଘରକୁ, ମାଛ ଆଣିଲନି ଆମ ନାଗି, ଆଉ ଭଲ କଲନି ଏଟା।
ଆଉ ଆଣିବା ଆଉ ଗଲେ।
ନା, ସେ ବଡ଼ ମାଛ ଯେଟା ପୋଖରୀ ଅଛି ସେଇଟା ଆଣିବ।
ହଁ।
ଆଉ ଭାଇ କିସ କହୁଥିଲେ ସେତେବେଳେ? କିସ କହିଲେ କି? କୃଷ୍ଣା ମୁଁ ମ୍ୟାଗି କରୁଥିଲେ, ତ କରେଣ୍ଟ ବି ନାହିଁ, ଆମ ଘର ପୁରା ଅନ୍ଧାର ହେଇଛି ପୁରା ଏଇନା। ଆଉ କୃଷ୍ଣା ଆଉ କଟ ଦି ଜଣ ମୋତେ ଏଠି ଟର୍ଚ ଦେଖାଉଛନ୍ତି। ଲାଇନ୍ ନାହିଁ ଆଉ ମୋବାଇଲ ବି ସେ ରାତିର ଭଲ ଏତେ ଭଲ କ୍ୟାପଚର୍ କରିପାରେନି। ଆଉ ଏଇଠି ମ୍ୟାଗି କରୁଥିଲେ, ଏଠି ମ୍ୟାଗି ଖାଇଦେବା, ଲାଇନ୍ ବି ନାହିଁ। ଖାଇ ଖୁଆକି ଧୀରେ ଶୋଇପଡ଼ିବା। କରେଣ୍ଟ ଜମା ଆସିବନି ଆଜି, ଲାଇନ୍ ପୁରା କଟ୍ ହେଇଛି। ଆଜିର ମ୍ୟାଗି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ ଆଉ ତଳେ କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.